ତମେ ଯେତେ ଚେଷ୍ଟା କର, ମୋ ବସ୍ରୁ ତମେ ବଞ୍ଚିକି ଯାଇପାରିବନି, କାରଣ ମୋ ବସ୍ର ସର୍ଟକଟ୍ ନାଁ ହେଲା, ନିକ୍ ନେମ୍ ମୌତ କା ସୌଦାଗର। ହେଲା, ଏତେ ଦେଖି ଚାହିଁକିରି ବସ୍, ବାଇକ୍, ଅଟୋ, ଟ୍ରାକ୍ଟର ଏଇ ଚାରିଟାରୁ ଦୂରେଇକି ରହିବ। ଯେତେ ଦୂରେଇକି ପାରୁଛ ସେତେ ରହିବ। ୟୁଟ୍ୟୁବ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ଚନ୍ଦନ, ଆପଣଙ୍କ ଓଡ଼ିଆ ଡ୍ରାଇଭର। ପୁଣି ଗୋଟେ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଭାଇମାନେ, ଆଜି ମୋର ବ୍ଲଗ ଅଛି, ମାନେ ଆଜି ମୋର ଡ୍ୟୁଟି ଅଛି, ପୁରୀ କୋଣାର୍କ ରାଉଣ୍ଡ ଟ୍ରିପ୍ ଅଛି। ମାନେ ଏବେ ଯୋଉ ଡ୍ୟୁଟିଟା ଚାଲିଛି ମୋର ରେଗୁଲାର ଆର୍ମି INT ଡ୍ୟୁଟିଟା। ତ ଚାଲ ଯିବା ଏବେ 120କୁ। ଓକେ, ଆଉ ତେଲ ପାଣି ତ ଅଛି, 2ଟା ବାର ଅଛି, ଗଲା ସିନା ରାସ୍ତାରେ ପକେଇଦେବା ତେଲ। ଏଇନା ଟାଇମ୍ ବି ବାଜିଲାଣି 7:46। ମାନେ ମୋତେ ଟାଇମ୍ ଦେଇଥିଲେ ପରଫେକ୍ଟ 8:30 ସୁଦ୍ଧା ପହଞ୍ଚିବା ପାଇଁ। ମୋତେ ତେଲ ଫେଲ ପକେଇକି 120ରେ ପହଞ୍ଚିଲା ଆସିକି ଟାଇମ୍ ହେଇଯାଇଥିବ, ଆଉ ଯେ ଟେନସନ୍ କିଛି ନାହିଁ। ଆଉ ସକାଳୁ ତ ଉଠି ଯାଇଥିଲି ମୁଁ ଜଲ୍ଦି ଜଲ୍ଦି ଉଠିକିରି ଟିକେ ଘରେ ଟିକେ ଜଳଖିଆ ଥୋଇଦେଲି, ପନିପରିବା ଟିକେ ଥୋଇଦେଲି, କାରଣ ଘରେ କେହି ନାହାନ୍ତି, ୱାଇଫ୍ ହଇରାଣ ହେଇଯିବ। ତ ଘର କାମ ଆଗ କ୍ଲିୟର କରିକି ତାପରେ ଏଇନା ବାହାରିଗଲି ଡ୍ୟୁଟିକୁ। ଚାଲ ଏବେ ଯିବା, ତେଲ ପାଣି ପକେଇକିରି 120ରେ ପହଞ୍ଚୁଛି। ଆଉ ଆଜିର ବ୍ଲଗ୍ଟା ଏଇଠୁ କଣ୍ଟିନ୍ୟୁ କରିବା। ଆପଣ ଟୋଟାଲି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ବ୍ଲଗ୍ଟା କ'ଣ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭଲ ହେଇଥିବ ଗୋଟେ ଜୟ ଜଗନ୍ନାଥ ନିହାତି ଭାବରେ ଲେଖିବେ। ଆଉ ତମ ଓଡ଼ିଆ ଡ୍ରାଇଭରକୁ ଢେର ସାରା ଭଲ ପାଇବା ଦେବେ ଆଉ ଢେର ସାରା ସପୋର୍ଟ କରିବେ। ତଳେ ସବସ୍କ୍ରାଇବ୍ ଅଛି, ସବସ୍କ୍ରାଇବ୍ ଆଗ କରିକି ପୁରା ଦିଲ ଖୁସ କରିଦେବେ। ତ ଚାଲ ଭାଇମାନେ ଯିବା, ଆଗ 120 ପହଞ୍ଚି ସାରେ ଆପଣଙ୍କ ସହ ଭେଟ କରୁଛି। ଓକେ, କାଲି ଆକ୍ଚୁଆଲି ଭାଇମାନେ ମୁଁ ଭିଡ଼ିଓ କରିଥିଲି, ଡ୍ୟୁଟି ଯୋଉ କରିଥିଲି କାଲି, କାଲି ଭିଡ଼ିଓ ହେଇଥିଲା। ତ ଗୋଟେ କିଛି ଗୋଟେ ପ୍ରୋବ୍ଲେମ୍ ସକାଶେ, ମାନେ ଯୋଉଟା ଅଲରେଡ଼ି ତ ଗୋଟେ ହେଇଗଲାଣି। ଆଜି ମୋର ଥାର୍ଡ ଡେ, ମାନେ ଆଜି କାଲି ମୋର ଲାଷ୍ଟ ଆଉ ଗୋଟେ ଡେ ଅଛି। ଯୋଉ କାଲି ଗଲା କାଲି ଗୋଟେ ଭିଡ଼ିଓ ହେଇଥିଲା, ସେ ଭିଡ଼ିଓଟାରେ କ'ଣ ହେଇଛି, କେମିତି ମୋର ମାଇକ୍ଟା ଅଫ୍ ହେଇଯାଇଛି ଉପରୁ, ମାନେ ସ୍କ୍ରଲ୍ କରୁ କରୁ ମାଇକ୍ଟା ଅଫ୍ ହେଇଯାଇଛି। ମାନେ ଯେତିକି ମୁଁ ଭିଡ଼ିଓ କରିଛି, ମାନେ କୋଉଥିରେ ହେଲେ ବି ମାନେ ମୋ ଭଏସ୍ ନାହିଁ ହେଲା। ସେଥିପାଇଁ ବାଧ୍ୟ ହେଇକିରି ମୋତେ ସବୁ ଜାଗା କାଲିର ଭିଡ଼ିଓଟାକୁ ମୋତେ ଡିଲିଟ୍ କରିବାକୁ ପଡ଼ିଲା। ମୁଁ ମାନେ ମୋ ଆଡ଼ୁ ଏଡ଼ିଟିଂ କରିକି ପକେଇଲି, ମାନେ ଭଏସ୍ ଆଫ୍ଟର ଭଏସ୍ ପକେଇଲି, ହେଲେ ହେଲାନି। ଏତେ ଚେଷ୍ଟା କଲା ପରେ ମୁଁ କହିଲି ଛାଡ଼, ଆଉ କାଲିର ବ୍ଲଗ୍ ବାକି ନହେଲେ କାଲି ବଢ଼ିଆ ଥିଲା, ମାନେ ଲୋକାଲ ଥିଲା, ଏଠି ସେଠି ଯିବା ଆସିବା ଥିଲା, ଆଉ ପୁରା ଫୁଲ୍ ବଢ଼ିଆ ମଜା ମସ୍ତି ଥିଲା। ଏଥର କ'ଣ କି ଟିକେ ମାନେ ଏଥର ଭଲ ଭିଡ଼ିଓ ଟିକେ କରିବା ବୋଲି ମୁଁ ଭାବୁଛି। ମାନେ ଯେତେ ଚେଷ୍ଟା କରୁଛି ସମୟ ହିଁ ହେଉନି। ଭଲ ଶୁଣ, ଭିଡ଼ିଓ ଗୋଟେ କରିବା ବୋଲେ ଗୋଟେ ଭଲ କଣ୍ଟେଣ୍ଟ ବି ଦରକାର। ମାନେ କୋଉ ଉପରେ କରିବି ମୁଁ? ସବୁଦିନ ଯଦି ସେଇ ସେମ୍ ଭିଡ଼ିଓ କରିବି ନା, ମତେ ନିଜକୁ ଖରାପ ଲାଗୁଛି। ସକାଳୁ ଉଠିକି ପୁରା ଗାଧେଇ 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 ପାଧେଇକି ଗାଡ଼ି ଫାଡ଼ି ଧୁଆ ଧୁଇ ହେଇନି, ମାନେ ଖାଲି ଟାୟାର ଫାୟାର ଟିକେ ପାଣି ଫାଣି ପକେଇ ଦେଇଛି, ଆଉ ବେଶୀ କିଛି କରିହେଲାନି। ନହେଲେ ଜ୍ୟାକେଟ୍ ଧରିକି ଆଜି ମୁଁ 10ଟା ବେଳେ ପିନ୍ଧିବି, ଦେଖିଲା ଆସିକି ଜ୍ୟାକେଟ୍ ବି ମୁଁ ପିନ୍ଧି ପାରିଲିନି, ମାନେ ଏତେ ତର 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 ତର। ଚାଲ ଭାଇମାନେ ଯିବା। 2026ର ମାନେ ଯମରାଜ କିଏ ଜାଣିଛ? ମାନେ ଏଇ ଗାଡ଼ି ଲାଇନରେ ତିନି ଜଣ ତିନିଟା ଗାଡ଼ିକୁ ଉପାଧି ଦିଆହେଇଛି। ଗୋଟେ ଗାଡ଼ି ହେଲା ଟ୍ରାକ୍ଟର, ସେକେଣ୍ଡ ସରି ଚାରିଟା ଗାଡ଼ି ନା ସରି ଚାରିଟା ଗାଡ଼ି। ଗୋଟେ ଗାଡ଼ି ହେଲା ଟ୍ରାକ୍ଟର, ସେକେଣ୍ଡଟା ହେଲା ବାଇକ୍, ଥାର୍ଡଟା ଅଟୋ, ଫୋରଟା ମୋ ବସ୍। ଏଇ ଚାରିଟାଠୁ ମାନେ ବଞ୍ଚିକି ବଞ୍ଚିତ ଭାବରେ ରୁହ, ନହେଲେ କେତେବେଳେ କୋଉ ପଟୁ ରାସ୍ତାରୁ ଆସିବ ମାନେ ଜଣା ପଡ଼ିବନି, ଏକାଥରେ କରିଦେଇକିରି ଛୁ ହେଇଯିବ। ଚାରିଟା ଗାଡ଼ି ମନେ ରଖିଥାଅ। ନମ୍ବର 1ରେ ବସ୍, ମୋ ବସ୍। ଏଇ ମୁଁ ଦେଖୁଛି, ଦେଖ, ଏଇଲ ବାପ ଯାଉଛି ହେଲା। ଏବେ କ'ଣ ବସ୍ ପଛରେ ଲେଖା ଅଛି, ସୁରକ୍ଷିତ ଦୂରତା ରକ୍ଷା କରନ୍ତୁ, କିପ୍ ଏ ସେଫ୍ ଡିଷ୍ଟାନ୍ସ। ମତେ ଭାରି ଡର। ତମେ ଯେତେ ଚେଷ୍ଟା କର, ମୋ ବସ୍ରୁ ତମେ ବଞ୍ଚିକି ଯାଇପାରିବନି, କାରଣ ମୋ ବସ୍ର ସର୍ଟକଟ୍ ନାଁ ହେଲା, ନିକ୍ ନେମ୍ ମୌତ କା ସୌଦାଗର। ହେଲା, ଏତେ ଦେଖି ଚାହିଁକିରି ବସ୍, ବାଇକ୍, ଅଟୋ, ଟ୍ରାକ୍ଟର ଏଇ ଚାରିଟାରୁ ଦୂରେଇକି ରହିବ। ଯେତେ ଦୂରେଇକି ପାରୁଛ ସେତେ ରହିବ। ତ ତେଲ ପଡ଼ିଗଲା ଭାଇମାନେ, ଟୋଟାଲି ଅଧା ଟ୍ୟାଙ୍କିରୁ ଉପରକୁ, ମାନେ 25 ଲିଟର ଭଳିଆ ପକେଇଦେଲି, କାରଣ କିଛି ତ ନଥିଲା ନା। ଆଉ ମୋର ଆଜି ପୁରୀ କୋଣାର୍କ ଯିବା ଆସିବା ହେଇକିରି କାଲି ଚିଲିକା ବି ଯିବା ଆସିବା ଆରାମସେ ହେଇଯିବ। ତ ଦେଖିବା ଚାଲ, ଘରେ ତ ବ୍ରେକଫାଷ୍ଟ ବି କରିଦେଇଥିଲି, ତେଲ ପାଣି ପକେଇଦେଲି, ଖାଲି ଗାଡ଼ିଟା ଯୋଉ ଟିକେ ଟିକେ କାକର ପଡ଼ିଛି ଖାଲି ପୋଛିବା କଥା। ଏଇନା ପକେଇକି ତେଲ ପକେଇଲି ରାଜଧାନୀରେ, ନହେଲେ ଜିଓରେ ମୁଁ ସଦାବେଳେ ପକାଏ। ଓକେ।
ମାର୍କେଟ ପୁରା ସୁନସାନ, ମାନେ କେହି କୁଆଡ଼େ ନାହାନ୍ତି, ମରୁଡ଼ି। ତ ଏଇଟା ହେଲା ଷ୍ଟେଟ୍ ଗେଷ୍ଟ ହାଉସ୍ ହେଲା। ଆଉ ପୁରା ସିଧା ଯେଉଁ ପୋଲ୍, ଇଲେକ୍ଟ୍ରିକ୍ ପୋଲ୍ ଅଛି, ସେଇଟା ହେଲା 120 TA battalion. ମାନେ ଏଇଠୁ ସେଇଠିକି ହେଲା ମାତ୍ର 800 ମିଟର। ଆଉ ଭାବ ତାହେଲେ ପର ଡେ ମୋର ଗାଡ଼ି କେତେ ଚାଲୁଥିବ। ତ ଏବେ ବର୍ତ୍ତମାନ ଭାଇମାନେ ମୁଁ ଆସିକି ପହଞ୍ଚିଲି 120 ଭିତରେ, ମାନେ ଆଇଏନ୍ଟିରେ। ଆଉ ଗାଡ଼ିଟାକୁ ଟିକେ ଭଲସେ ଟିକେ ପୋଛାପୋଛି କରିଦେଲି, କାରଣ ପୁଣି ନହେଲେ ଦାଗ ଦୁଗ ଲାଗିବ, ପୁଣି ଗେରେ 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 ହେଉଥିବ, ତାର ପସନ୍ଦ ନୁହଁ। ସେଥିପାଇଁକା ଚାରିପଟୁ କ୍ଲିନ୍ କରିଦେଲି, ଭିତର ପଟୁ ପରିଷ୍କାର ପରିଚ୍ଛନ୍ନ, ମ୍ୟାଟ୍ ଫ୍ୟାଟ୍ ସବୁ ପାଣି ବୋତଲ ଥୋଇଦେଲି। ମୁଁ କ'ଣ କରୁଛି, ମାନେ ଟୋଟାଲି ମୋର ସ୍ୱତନ୍ତ୍ର ଗୋଟେ ପାଣି ରଖିଛି, ମାନେ କିଣିକିରି କମ୍ ରେଟ୍ରେ ପଡ଼ିବ। ଟୋଟାଲି ଏମିତି ପୁରା ର୍ୟାକ୍ଟେ ନେଇଯାଇଛି। ସରି ସରି, ଆଉ 10ଟା କି 12ଟା ଖଣ୍ଡେ ଥିବ। ଚାର୍ଜରେ 8, 12, 12ଟା ଥିଲା। ଓକେ, ଆଉ ଯିବା, ଗାଡ଼ି ଭିତରେ ବସିବା। ତାଙ୍କର ପିନଟ୍ସ ବି ଥୋଇ ଦେଇଛି ରେଡ଼ି। ସେଥିରୁ ଗୋଟେ ଦୁଇଟା ମୁଁ ବି ନେଇଯାଇଛି। ଆଉ ବ୍ରେକଫାଷ୍ଟ ହେଇନି, ବ୍ରେକଫାଷ୍ଟ ଦେଖିବା ଏଇ ଆଇଏନ୍ଟି ଭିତରେ କରିଦେବା। ଆଜି ତ ମାନେ କୋଣାର୍କ ଯିବା, ପୁରୀ ଯିବା, ତ ସେଥିପାଇଁ ମୁଁ ଜାଣିକି ରଖିଦେଇଛି ପାଣି, କାଳେ କୋଉଠି ମିଳିବ ନ ମିଳିବ। କୋଣାର୍କ ପାଣି, ପୁରୀ ପାଣି ଲୁଣିଆ ଲୁଣିଆ। ଓକେ, ଗୋଟେ ଜିନିଷ ତ ମୁଁ ଆପଣ ଦେଖନ୍ତୁ, 3 ଦିନ ହେଲାଣି ଆଜିକୁ ମୁଁ ଡ୍ୟୁଟି ଗଲିଣି। ଅଫିସର ତ ବହୁତ ବଢ଼ିଆ ଲୋକ। ଖାଇବା ପିଇବା ମୁଁ ଆ ଭିତରେ କରିଦେଉଛି। ବ୍ରେକଫାଷ୍ଟ ଏଇଠି, ଲଞ୍ଚ ଏଇଠି, ରାତିର ଡିନର ବି କହିବାକୁ ଗଲେ ମୁଁ ଏଇଠି କରିଦେଇଥାନ୍ତି, ହେଲେ ଘରଟା ପାଖରେ, ମୁଁ ଘରକୁ ପଳଉଛି, ମଜା ଲାଗୁଛି ମୋତେ। ଆଉ କାଲି ତ ଗାଡ଼ି ବୁଲୁଥିଲା ସେଇ 80-90 କିଲୋମିଟର ଭଳିଆ ଗାଡ଼ି ବୁଲୁଥିଲା। ସୋ ଦେଖିବା, ଏଇଟା ବି ମାନେ ଲାଷ୍ଟ ଯେଉଁ ଟୋଟାଲି ମୋର 3 ଦିନରେ କେତେ ବଞ୍ଚୁଛି, କେତେ ଖର୍ଚ୍ଚ ହେଉଛି କ'ଣ, ସେଟା ଗଲା ଥର ମୁଁ ଡିଟେଲ୍ସ ଦେଇଥିଲି। ଏଇଥର ବି ମାନେ ଭଲସେ ଟିକେ ଲେଖିଦେବି, ଆପଣ ଜାଣିଯିବେ। ଆଉ ମୋର ଆସିଲା ବେଳେ ରେଞ୍ଜ ଆଭରେଜ ଦେଖାଉଥିଲା 19, ଲୋକାଲରେ 19 ଦେଖାଉଥିଲା। ତେଲ ପୁରା ଅଧା ଟ୍ୟାଙ୍କ କରିଦେଲି। ଓକେ, ଆଉ ଏପର୍ଯ୍ୟନ୍ତ 8 କିଲୋମିଟର ଚାଲିଛି। ଆଜିକୁ 3 ଦିନ ହେଇଗଲା, 173 କିଲୋମିଟର ଗାଡ଼ି ଚାଲିଲାଣି, ଯେଉଁଟା ଜେନୁଆନ୍। ଆଉ ରେଞ୍ଜ ଦେଖାଉଛି ମୋର 466 କିଲୋମିଟର ଗଲା ଭଳିଆ। ଠିକ୍ ଅଛି, ବାହାରିବା। ଆସନ୍ତୁ, ମୋ ୟେଲୋ ଅଫିସର ଆସନ୍ତୁ। ୟେଲୋ ଅଫିସର ଆସିଲା ପରେ ମୁଁ ଏଇନା ଯାଉଛି ବ୍ରେକଫାଷ୍ଟ କରିଦେବି। ଏଠି କ'ଣ ଅଛି ବ୍ରେକଫାଷ୍ଟ? କାଲି ବାକି ବଢ଼ିଆ କରିଥିଲି, ପୁରୀ କରିଥିଲି ଚାରିଟା, ଆଳୁ ମଟର ପନିର ତରକାରୀ କରିଥିଲି, ଆଉ ଗୋଟେ ଗ୍ଲାସ୍ ପୁରା ଗରମ କ୍ଷୀର ପିଇଥିଲି। ଆଉ ଗୋଟେ ଥର ଆସିଲି, ଅଣ୍ଡା ଫଣ୍ଡା ଖାଇକି ଯାଇଥିଲି। ଆଜି ଯେହେତୁ ସଂକ୍ରାନ୍ତି, ଆଜି ଖାଇବାନି। ଦେଖିବା ଆଜି କ'ଣ ଅଛି, ଖାଇଦେବା। ଆଉ ଯାହା ମିଳୁଛି ତାହା ଖାଇଦେବା କଥା। ଗୋଟେ ଡ୍ରାଇଭର ବୋଲି କିଛି ଭଲ କିଛି ନାହିଁ କି ମନ୍ଦ କିଛି ନାହିଁ, ଯେତେବେଳେ ଯାହା ମିଳିଲା ତାହା ଖାଇଦେବା କଥା। ତ ରହିଲି ଭାଇମାନେ, ଦେଖିବା ଆସନ୍ତୁ ୟେଲୋ ଅଫିସର, ପୁରୀରେ ପହଞ୍ଚିକି ଆପଣଙ୍କ ସହ ଭେଟ କରିବି। ଆଉ ଏବେ ଯାହା ରିସ୍କ ହେଲେଣି, ଆଉ ଭିଡ଼ିଓ କରିହେବନି। ଗାଡ଼ି ଚଲେଇଲା ବେଳେ ରିସ୍କ, ପୁଣି ବଡ଼ ବଡ଼ ଅଫିସର ବସୁଛନ୍ତି, ତାଙ୍କ ଆଗରେ କରିବାଟା ବି ବଡ଼ ମୁସ୍କିଲ ହେଇଯାଉଛି। ବୁଝିପାରୁଛନ୍ତି ନାହିଁ ମୋ ଦୁଃଖର, ମାନେ ମୋ ଦର୍ଦ ଦୁଃଖ କଥାଟା ଆପଣ ବୁଝିପାରୁଥିବେ। ମାନେ ଯୋଉଠି ଠିଆ ହେବା, ମାନେ ସେଇଠି ବ୍ଲକ୍ ଟାଇପ୍ର ହବ। Okay, State Guest House, this is my car. ତ ଏବେ ଅଛି ମୁଁ ଷ୍ଟେଟ୍ ଗେଷ୍ଟ ହାଉସ୍ ଭିତରେ।
वो लेटर के लिए थोड़ा जाके मिलोगे क्या?
ଆଉ ଟାଇମ୍ ବାଜିଲାଣି 9:23।
खत्री सर।
ଏବେ ପର୍ଯ୍ୟନ୍ତ ଅଫିସର ଆମର ଆସିନାହାନ୍ତି। ବାହାରିବୁ ବାହାରିବୁ କହିକି ବାହାରି ପାରୁନୁ ପୁରୀ।
किए थे।
ବାହାରିବୁ ବୋଧେ। ଆଉ ତ ଏବେ ଭାଇମାନେ ଆସି ଆମେ ପହଞ୍ଚିଲୁ ପୁରୀ ବଲ୍ଲଭ ପାର୍କିଂରେ। ଆଉ ଏଇଟା ଲଗେଇଛି ମାନେ ଓପନ୍ ଭିଆଇପି ପ୍ରୋଟୋକଲ ପାର୍କିଂରେ। ଏଇଠୁ ସବୁ ପ୍ରୋଟୋକଲ ଗାଡ଼ି ଯାଏ ନା। ତ ଆଉ ଅଫିସର ଆମର ପଳେଇଲେଣି।
ଆମେ ଗାଡ଼ି ଭିତରେ ଟିକେ ରେଷ୍ଟ ନେବା, କାରଣ ମୁଣ୍ଡଟା ଫାଳିକି ଫାଳିକା, ମୁଣ୍ଡଟା ବହୁତ ଜୋରରେ ବିନ୍ଧା ହେଉଛି। କ'ଣ ପାଇଁ ମୁଁ ଜାଣିପାରୁନି। ସବୁଦିନ ସକାଳୁ ଉଠିକି ଗାଧେଇବାଟା ବୋଧେ ସେଇଥିପାଇଁ ଥଣ୍ଡା ହେଇଗଲାଣି ବୋଧେ। ଏଇ ମାସଟା ତ ସବୁଦିନ ସକାଳୁ ମୁଁ ଗାଧଉଛି, ଡ୍ୟୁଟି ଥାଉ କି ନଥାଉ। ସେଥିପାଇଁ ମୁଁ ଟିକେ ଗାଡ଼ି ଭିତରେ ଟିକେ ରେଷ୍ଟ ନେବି। ଆଉ ବ୍ରେକଫାଷ୍ଟ କରିଦେଇକି ଆସିଥିଲି। ଟାଇମ୍ ବି ବର୍ତ୍ତମାନ ବେଶୀ କିଛି ହେଇନି, 10ଟା 48 ହେଇଛି। ତେଲ ପକେଇଥିଲି, ମାତ୍ର ଗୋଟିଏ ବାର ଝଡ଼ି ଯାଇଛି। ଆଉ ସକାଳୁ ଏବେ ପର୍ଯ୍ୟନ୍ତ ଗାଡ଼ି ଚାଲିଲାଣି ମୋର 81 କିଲୋମିଟର। ତାହେଲେ ତମେ ଭାବ, ଘରଠୁ ଯିବା ଆସିବା 81। ଓକେ, ରହିଲି, ତାପରେ ଯିବା ପୁଣି ବାହାରିବା କୋଣାର୍କ। ଆସନ୍ତୁ ବୁଲିବାଲିକି। ଅଟୋ ଭାଇନା ଗୋଟେ ମହା ଝାଟିଆ ଲୋକଟେ। ମୁଁ କହିଲି ମଉସା, ମଉସା ଲୋକଟା ବା, ମୁଁ କହିଲି ମଉସା, ଟିକେ ସିଆଡ଼କୁ ଦଉନାହାନ୍ତି, ସେପଟେ ରଖିବାକୁ ଦେବ, ସେପଟେ ଗୋଟେ ରଖିବାକୁ ଗାଡ଼ି ଜାଗା ଅଛି, ମାନେ ମଝି ମଝି। ମୁଁ ଗୋଟେ ଫର୍ଚୁନର ସାଇଡ଼୍ରେ ସଟେଇକି ରଖିଲି, ଜମା ଦେଲେନି, ମାନେ କଞ୍ଜୁସର ସୀମା ପାର। ଓକେ ଗାଇସ୍, ଦେଖୁଥାନ୍ତୁ, ମୁଁ କୋଣାର୍କ ପାଖରେ କେତେବେଳକୁ ବାହାରିବା ଦେଖିବା। ଆଉ 11ଟା ବାଜିବ ଟାଇମ୍, 11ଟା, 12ଟା, 1, 12ଟା 1 ଭିତରେ ହବ ଯଦି ଲଞ୍ଚ ବି କରିଦେବା, କରିଦେଇକି ତାପରେ ବାହାରିବା କୋଣାର୍କ। ଆଉ ହେଲା ରାସ୍ତାରେ ଆସିଲା ବେଳକୁ ଆଉ ଜମା ଭିଡ଼ିଓ କରି ହଉନି। କାହିଁକି ହଉନି? ଇଣ୍ଟରେଷ୍ଟ ଆସୁନି ମାନେ ଧରିକିରି କରିବା ପାଇଁକା। କିଏ ଖରାପ ଭାବିବ, ଭଲ ଭାବିବ। ତ ଭାଇମାନେ, ଏବେ ଆସିକି ଆମେ ପହଞ୍ଚିଲୁ ବ୍ଲୁ ଫ୍ଲାଗ ବିଚ୍। ଗାଡ଼ିଟା ମୁଁ କୋଉଠି ଲଗେଇଛି ମୁଁ ବି ନିଜେ ପାଉନି, କୁଆଡ଼େ ଗଲା?
ଏବାର ଆସିବ ବୁଲିବାଲି ଆଉ।
ଆଜି ଏତେ ଭିଡ଼ ନାହିଁ ଯେ ନାଇଁ, ପୁରା ବଙ୍ଗାଳୀ ଦେଖୁଛ କେତେ ସବୁ ବୁଲୁଛନ୍ତି। ପୁରୀ ହୋଟେଲ।
ଏଟା କଣ କରୁଛ?
ଗୋଟେ ଭିଡ଼ିଓ ଫିଡ଼ିଓ ଟିକେ କରି ରଖିଦେବା କଥା ଆଉ। ଆଜି କାହିଁ ଏତେ ଲୋକ ଫୋକ ତ ନାହାନ୍ତି କାହିଁ?
ସେ 2000 ଯୋଉ ପ୍ୟାକିଂ ହେଇନି ଆମର, ସେ 2025 ଟଙ୍କା କୁହନ୍ତି ଏକ୍ସପାୟାର ହେଇଯାଇଛି। 2026 ଖାଲି 2025 ଟଙ୍କା।
ତ ଦିଟା ଆଇସ୍କ୍ରିମ୍ କିଣିଲୁ।
ଦିଟା ସିନା ଦେଖିଲେ ହବ, ଗୋଟେ ଦେଖିଲେ ଖାଲି କଣ ହବ? ଗୋଟେ ବନେଇ ସେଇଟା ଦେଖିବ, ଲେଟ୍ କହିବନି।
ଜରି ଅଛି, ପକେଇବ ତମେ ନା?
ଏ ରାସ୍ତାରେ ହାଡ଼ ପକେଇବା।
ଆରେ ନାଇଁ, ଏଇଠି ପକେଇଦବ ନା, ଡଷ୍ଟବିନ୍ ଅଛି ତାର।
ଏ ବାହାରେ ପକେଇବା, ପଳେଇବା। ତମେ ଆଇସ୍କ୍ରିମ୍ ଖାଅ, ମୁଁ ପହଞ୍ଚିଲେ ଖାଇବି ଆଉ।
ହେ?
ଆଉ କଣ?
ଖାଅ।
ତାଜ ପୁରୀ ରିସୋର୍ଟ। ସ୍ୱାସ୍ତି। ଆଉ ଭାଇମାନେ, ଏବେ ଆସି ମୁଁ ପହଞ୍ଚିଲି କୋଣାର୍କରେ, ଭିଆଇପି ପାର୍କିଂରେ ଲଗେଇଛି। ଆଉ ଟାଇମ୍ ବାଜିଲାଣି ପରଫେକ୍ଟ 5ଟା 5। ଆଉ ଆମ ଅଫିସର ଆଉ ମୋ ୟେଲୋ ଅଫିସର ତ ଯାଇଛନ୍ତି, ସେ ତାଙ୍କର ବୁଲିବାଲିକି ଆସିବେ। ତ ଆସନ୍ତୁ, ଗାଡ଼ି ଭିତରେ ଆମେ ଟିକେ ରେଷ୍ଟ ନେବା। ଖାଇ ଦେଇକି ତ ଖାଇଲୁ ଆଜି ଆମେ ପୁରୀରେ ଖାଇଲୁ। ତ ସେ ଅଫିସର ଯିଏ ଆମର, ସେ ତାଜ ବିଭାନ୍ତା, ମାନେ ଖାଲି ତାଜ, ଏଇଟା ବିଭାନ୍ତା ତ ନୁହଁ ବୋଧେ, ଖାଲି ଭୁବନେଶ୍ୱର ବିଭାନ୍ତା, ତାଜ ବିଭାନ୍ତା। ଆଉ ପୁରୀରେ ଖାଲି ତାଜ। ତ ତାଜ ହୋଟେଲରେ ସେ ତାଙ୍କୁ ଛାଡ଼ିଦେଲୁ, ସେ ତାଙ୍କର ଲଞ୍ଚ ସେଠି କରିବେ କହିଲେ। ଆଉ ଆମେ ଆସିଲୁ ଭାରି ପିଓର ଭେଜ୍ ଖାଇବାକୁ, ୟେଲୋ ଅଫିସରର ମୋର, ସେଇ ସି ବିଚ୍ ସାଇଡ଼୍ରେ, ସି ବିଚ୍ ନାହିଁ, ମାନେ ମନ୍ଦିର ଯିବା ରାସ୍ତାରେ ସେଇଠି ଗୋଟେ ଅଛି, ସେଇଠି ଆମେ ଖାଇଲୁ। ବହୁତ ବଢ଼ିଆ ଖାଇବା ଥିଲା, ଭଲ ଖାଇବା ଥିଲା। ଖାଇଲୁ ପିଇଲୁ, ସି ବିଚ୍ରେ ଟିକେ ବୁଲିଲୁ, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇ ପୁଣି ଗଲୁ। ଅଫିସର ଧରିକି ଆସିକି ଏଇନା ଛାଡ଼ିଲୁ, ବାସ୍ ସେତିକି ଥିଲା କାମ। ଆଉ ଏଇନା ଦେଖିବା, ଅଫିସର କହିଛନ୍ତି କଣ ବୁଲାବୁଲି ସରିଲା ପରେ ଯିବେ ବୋଲି ଟିକେ କଣ ପିପିଲି, ଯଦି ହବ ଗଲାବେଳେ ଯଦି ପିପିଲି ଟିକେ ବୁଲେଇଦେବା। ବାହାରୁ ଆସୁଛନ୍ତି, ବେଶୀ ବୁଲୁଛନ୍ତି। ମୋତେ ହେଲା ସବୁଠୁ ବେଷ୍ଟ ରୁଟ୍ ହେଲା ଭୁବନେଶ୍ୱରରୁ ଗୋପାଳପୁର, ଗୋପାଳପୁରରୁ ଭୁବନେଶ୍ୱର। ନହେଲେ ଏ ପୁରୀ କୋଣାର୍କ ମୁଁ ଆଉ ଆସିବାକୁ ମୋର ଇଚ୍ଛା ନାହିଁ। ଖାଲି ଭଡ଼ା ଫଡ଼ା ନାହିଁ ବୋଲି ଖାଲି ଆସିବା କଥା ସିନା, ନହେଲେ ଆଉ ଇଚ୍ଛା ହଉନି। ତ ଠିକ୍ ଅଛି ଭାଇମାନେ, ଚାଲ ଯିବା। ଖାଇ ପିଇକି ତ ଆମେ ଆସିଥିଲେ, ଆଉ 5 ମିନିଟ୍ରେ ଯାଇକି ଟିକେ ଟିକେ ଚା ପିଇବା, କାରଣ ଚା ନ ପିଇଲେ ଦିଲ ଅର ଦିମାଗ କାମ କରିବନି। ତ ଟିକେ ଚା ପାଣି ପିଇକିରି ପୁରା ଫ୍ରେଶ୍ ହେଇକିରି ଗାଡ଼ି ଭିତରେ ବସିବା। ପୁଣି ଆସିଲେ ଯିବା ପିପିଲି, ପିପିଲିରୁ ଭୁବନେଶ୍ୱର। ଆଉ ଟୋଟାଲି ଦେଖୁଥାନ୍ତୁ, ମୁଁ ଭୁବନେଶ୍ୱରରେ ପହଞ୍ଚିକି ଆଜିର କ'ଣ କେତେ କିଲୋମିଟର ହେଲା ଡିଟେଲ୍ସ ଦେବି। ଆଉ କାଲି ମୋର ବାକି ଅଛି ଲାଷ୍ଟ, କାଲି ଯଦି ହବ ଚିଲିକା ଯିବାର ଅଛି। ତ ଭାଇମାନେ, ଏବେ ପର୍ଯ୍ୟନ୍ତ ମୁଁ ବାହାରିନି କୋଣାର୍କରୁ। ଟାଇମ୍ ବାଜିଲାଣି ଆସିକିରି 8ଟା ବାଜିବାକୁ ଆହୁରି 15 ମିନିଟ୍ ଟାଇମ୍ ଅଛି, 7ଟା 45। କ'ଣ କରିବା, ଗୋଟେ ଡ୍ରାଇଭରର ଲାଇଫ୍ ହେଲା ଏଇଆ।
ତ ଆଉ ଗୋଟେ ରିସ୍କ ହେଇଯାଇଛି ଏଇଆ। ରିସ୍କ ମାନେ କ'ଣ, ଗୋଟେ ଡ୍ରାଇଭର ଭାଇର ଏଟା ହେଲା ନୂଆ ଗାଡ଼ିଟା। ସିଏ କ'ଣ କରିଛି, OD 02 DK 6710, ସିଏ ତା ଗାଡ଼ିର ଗ୍ଲାସ୍ଟାକୁ ଖୋଲିଦେଇକି ପଳେଇଛି ହେଲା। ତ ମୋତେ ଏଇନା ଯିବା ପୂର୍ବରୁ ତା ଗ୍ଲାସ୍ ଉପରେ ଗୋଟେ କାଗଜଟେ ମାରିଦେଇକି ଯିବାକୁ ପଡ଼ିବ। ନୂଆ ଗାଡ଼ିଟା, କେତେବେଳେ କ'ଣ କିଏ ଚୋରି ଚାରି କରିକି ନେଇଯିବ। ଏଇଟା ଗୋଟେ ଡ୍ରାଇଭରର ଭାବୁଛି ଭଲ କର୍ତ୍ତବ୍ୟ ବୋଲିକା। ତ ଦେଖିବା, ଗୋଟେ ଗାମୁଛାଟା କି ଗୋଟେ କାଗଜଟେ, ପେପରଟେ ମାରିଦେବା। ଆଉ ଅଠା ତ ଫଟା ତ ସବୁ ଅଛି। ତ ମୁଁ ଯିବା ପୂର୍ବରୁ ଭାଇ ଆସିଗଲା ଆମର, ତା କାଚକୁ ଟେକିଦେଲା ଭଲସେ। ନହେଲେ ମୁଁ ଏଇନା ଆକ୍ଚୁଆଲି ଆଣିକି ଲଗେଇଥାନ୍ତି ଗୋଟେ ଜରିଟେ। ଯିବା ପୂର୍ବରୁ ଚେକ୍ କରିବ ନା ଆଉ। ଭାଇ ଭଉଣୀ, ଡ୍ୟୁଟି ମୋର ଶେଷ। ପୁରା ଖୁସିରେ ଉଡ଼ି ଉଡ଼ି ଘରକୁ ଯାଉଛି। ଆଉ କ'ଣ କହିବି, ମାନେ ଦିନ ମାନ ମାନେ ଡ୍ୟୁଟିରେ ରହି ରହିକିରି ପୁରା ଚିଡି ଗଲିଣି। ଆଉ ବାକି ଆସିଲା ଏବେ ତ ବର୍ତ୍ତମାନ ଟାଇମ୍ ହେଲାଣି 11ଟା ବାଜେ 6 ମିନିଟ୍ ଟାଇମ୍ ଅଛି। 11ଟା ବାଜେ 6 ମିନିଟ୍। ସତରେ ଅଫିସ୍ ଅଛି ଦେଖ, 11ଟା ବାଜେ 6 ମିନିଟ୍। ଆଉ ତେଲ ଅଧା ଟାଙ୍କି ଭଳିଆ ତେଲ ଅଛି, କାଲିକି ଆଉ ପକେଇବାକୁ ପଡ଼ିବନି। କାଲି କ'ଣ ଚିଲିକା ଯିବାର ଅଛି ବୋଲି କ'ଣ ପ୍ଲାନ୍ ଅଛି। ଓକେ, ଆଉ ଆସିଲା ଆସିକି ଟିକେ କଫି ଫଫି ପିଇଲୁ, ଉତ୍କଳ ଗ୍ୟାଲେରିଆ ଭିତରେ ପଶିଗଲୁ। ମୁଁ, ଏଲୋ ଆଉ ଅଫିସର ସାର୍ ମ୍ୟାଡ଼ାମ ଚାରି ଜଣ ଯାକ ବଢ଼ିଆ ଭାବରେ କଫି ଫଫି ପିଇଲୁ, ଖାଇଲୁ ପିଇଲୁ, ଆଜରୁ ବାଜରୁ ଢେର ସାରା ଖାଇ ପିଇକିରି ପୁରା ଏନ୍ଜୟ କରିକି ଆସିଲୁ। ଆଉ ତ ଓକେ ଗାଇସ୍, ଏବେ ମୁଁ ଘରକୁ ଯାଉଛି। ଟାଇମ୍ ତ ଏବେ ବହୁତ ହେଇଗଲାଣି। ଭୁବନେଶ୍ୱର ଫେରିବା ବି ଟିକେ ଲେଟ୍ ହେଇଗଲା। ଭିଡ଼ିଓଟା ବହୁତ ଲମ୍ବା ନ କରି ଏଇଠି ଏଣ୍ଡ କରିବା। କ'ଣ କେମିତି ଲାଗିଲା ମୋତେ ଟିକେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଭଲ ହେଇଥିଲେ ଗୋଟେ ଲାଇକ୍ ନିହାତି କରିବେ ଆଉ ସବସ୍କ୍ରାଇବ୍ ଆଗ କରିବେ। ତ ଓକେ ଗାଇସ୍, ରହିଲି। ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ଟାଟା, ବାଏ।